ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ନମସ୍କାର ସମସ୍ତଙ୍କୁ। ମୁଁ ବି ଭଲରେ ଅଛି, ଆପଣ ସମସ୍ତେ ବି ଆଶା କରୁଛି ଭଲରେ ଥିବେ। ତ ଆଜି ଟାଇଟଲ୍ ଦେଖିଦେଇଥିବେ ଆପଣ କି ମୁଁ କ'ଣ କରିବି। ତ ଲିପଷ୍ଟିକ୍ ତ ସମସ୍ତେ ଲଗାନ୍ତି, ଆଉ ବ୍ରାଣ୍ଡେଡ଼୍ ବି ଆଉ କମ୍ ଦାମର ବି। ତ କମ୍ ଦାମ ବ୍ରାଣ୍ଡେଡ଼୍ ତ ବି ଏମିତି ବି ଲାଷ୍ଟିଂ କରେ, ଆମେ ପ୍ରପର୍ ୱେରେ ନ ଲଗେଇବା ତ ଲାଷ୍ଟିଂ ବି କରିବନି ସେ। ତ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ତ ସେଇ ତରିକାରେ ଆପଣ ଲଗେଇଲେ ଲିପଷ୍ଟିକ୍ ବି ଲଙ୍ଗ୍ ଲାଷ୍ଟିଂ କରିବ ଆଉ ଭଲ ବି ଲାଗିବ। ତ ଆଉ ଯେମିତି କିଛି ଆମେ ଖାଉଥିବା, କିଛି ଗ୍ଲାସ୍ରେ ଲାଗିଯାଉଥିବ, କେଉଁଠି ଆମେ ଯାଇଥିବା ପାଣି ଫାଣି ପିଇବା, ଗ୍ଲାସ୍ରେ ଯାଇଥିବ ଲିପଷ୍ଟିକ୍ ଦାଗ ଗ୍ଲାସ୍ରେ କି କପ୍ରେ, ଚା ପିଇଲା ବେଳେ କପ୍ରେ, ତ ଭଲ ଲାଗେ ନା। ତ ତାର ଗୋଟେ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି, ଯେଉଁଟାକି ମୁଁ ଏବେ ସାମ୍ନାରେ ଲଗେଇବି ଆଉ ଆପଣ ଦେଖିବେ ବି। ତା ପୂର୍ବରୁ ମୁଁ କହିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ବହୁତ ଲୋକ ଭ୍ୟୁ କରିଛନ୍ତି ବଟ୍ ସବସ୍କ୍ରାଇବ୍ ହେଇନି। 92%, 92% ନାହିଁ, ହଁ, 2.3% ଲୋକ ସବସ୍କ୍ରାଇବ୍ କରିଛନ୍ତି, 97% ସବସ୍କ୍ରାଇବ୍ ହେଇନି। ତ ଏଇ ତ ଗୋଟେ ସାଇଟ୍ର କଥା। ତ ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପ୍ରଥମ ଲିପଷ୍ଟିକ୍ ଲଗେଇବା ଆଗରୁ ଆମକୁ ଧ୍ୟାନ ରଖିବାର ଅଛି ଆମ ଲିପ୍ସରେ କିଛି ବି ଅଲଗା କିଛି ନ ଲଗା ହେଇଥାଉ, ଅଲଗା କଲର୍ର ଲିପଷ୍ଟିକ୍ ଯେଉଁଟା ଆପଣ ଫାଇନାଲ୍ ଲଗେଇବେ ସେଇଟା ଲଗେଇବା ପୂର୍ବରୁ କିଛି ଗୋଟେ କଟନ୍ରେ ନେଇକି ଏମିତି ରୋଜ୍ ୱାଟର୍ ୟା ତ କିଛି ଆପଣଙ୍କ ପାଖରେ ଯାହା ବି ଅଏଲ୍ ୟା ତ କୋକୋନଟ୍ ଅଏଲ୍ ୟା ଭେସଲିନ୍ ନେଇକି ଟିକେ ଲିପ୍ସକୁ କ୍ଲିନ୍ କରିଦେବେ ଫଟାଫଟ ଏମିତି। ମୁଁ ବି କିଛି ଲଗେଇନି ତ ସେଥିପାଇଁ ଫିର୍ ବି ମୁଁ ଆପଣଙ୍କୁ ଦେଖିବା ପାଇଁ କ୍ଲିନ୍ କରିଦେଲି। ଅଲଗା କିଛି ଯଦି ଆମେ ଲିପ୍ ବାମ୍ ଲଗେଇଥିବା ୟା ତ କିଛି ଲିପଷ୍ଟିକ୍ ଲଗେଇଥିବା, ସେଟା ବି ଭଲକିନା ରିମୁଭ୍ ହେଇଯିବ ଆଉ ଖୁଦ୍ରା ରହିବନି। ତ ତାପରେ କ'ଣ କରିବେ, ମୁଁ ଏଠି ଲିପ୍ ବାମ୍ ୟୁଜ୍ କରୁଛି। ତ ଆପଣ ଲିପ୍ ବାମ୍ ଲଗେଇବେ। ଆମର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ଲିପଷ୍ଟିକ୍ ୟୁଜ୍ କରିବା ପୂର୍ବରୁ ବହୁତ ଜରୁରୀ କି ଆମେ ଲିପ୍ ବାମ୍ ୟୁଜ୍ କରିବା। ତ ଏଠି ମୁଁ ଗୋଟେ ଲିପଷ୍ଟିକ୍ ନେଇଛି, ତାର ବ୍ରାଣ୍ଡ କହୁନି କାହିଁକିନା ବ୍ରାଣ୍ଡ କହିବାର କିଛି ମତଲବ ହିଁ ନାହିଁ। ଏଟା ହେଉଛି କି ଲଙ୍ଗ୍ ଲାଷ୍ଟିଂ କେମିତି କରିବେ ଲିପଷ୍ଟିକ୍, ତ ଚାହେ 100 ରୁପିଜ୍ର ହଉ ୟା 1000 ରୁପିଜ୍ର ଲିପଷ୍ଟିକ୍ ହଉ। ତ ମୁଁ ଏଠି ଗୋଟେ ଡାର୍କ କଲର୍ ନେଇଛି, ଯେଉଁଟାକି କ୍ୟାମେରାରେ ଠିକ୍ସେ ଜଣାପଡ଼ିବ। ତ ଏଇଟା ହେଉଛି ଗୋଟେ ଡାର୍କ ମରୁନ୍ କଲର୍, ହଁ, ଡାର୍କ ମରୁନ୍। ତ ଆପଣ ଲିପଷ୍ଟିକ୍ ଆପ୍ଲାଏ କରିବେ ଲିପ୍ରେ। ଲଗେଇଦେଲି ମୁଁ ଲିପଷ୍ଟିକ୍। ଟିକେ ଡାର୍କ ନ ଲଗେଇଲେ ଆପଣଙ୍କୁ ଜଣାପଡ଼ିବନି କ୍ଲିଅରଲି, କାହିଁକିନା ସେମିତି ଫ୍ରଣ୍ଟ ଆଉ କ୍ୟାମେରାରେ ଟିକେ ଡିଫରେନ୍ସ ଆସେ। ତାପରେ ଲିପଷ୍ଟିକ୍ ମୁଁ ଲଗେଇଦେଲି। ତାପରେ ଗୋଟେ ଟିସୁ ନେବା, ଟିସୁ ବି ଏମିତି ଆଭେଲେବଲ୍ ଥିବ, ୟା ତ କିଛି ଗୋଟେ ସଫ୍ଟ କପଡ଼ା, ଯେହେତୁ ଆପଣ ହ୍ୱାଇଟ୍ କଲର୍ର ଯେଉଁ କପଡ଼ା ଥାଏ ସେଟା ବି ଆପଣ ୟୁଜ୍ କରିପାରିବେ। ତ ଏମିତି ନେଇକି ଏମିତି କରିଦେବେ। ତାପରେ ଟିସୁ ଟିକେ ବେଶୀ ଯଦି ଲେୟାର୍ ବାଲା ଟିସୁ ଥିବ ନା, ତ ଗୋଟେ ଲେୟାର୍ର କରିକି ଏମିତି ରଖିବେ। ଏମିତି ରଖି ସାରିଲା ପରେ କିଛି ବି ଯେଉଁ ଲୁଜ୍ ପାଉଡ଼ର ଥିବ ୟା ତ ଫେସ୍ ପାଉଡ଼ର ଥିବ, ଏଠି ମୁଁ ଦେଖନ୍ତୁ ଫେସ୍ ପାଉଡ଼ର ମୋ ପାଖରେ ଯେଉଁଟା ଅଛି, ମୁଁ ସେଟାକୁ ଆପ୍ଲାଏ କରୁଛି। ଆପଣ କିଛି ବି ଲୁଜ୍ ପାଉଡ଼ର ବ୍ରସ୍ ଥ୍ରୁରେ ୟା ତ ନିଜ ହାତର ହେଲ୍ପରେ କରିପାରିବେ। ଏମିତି କରିକି ତା ଉପରେ ଲଗେଇବେ। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ହ୍ୱାଇଟ୍ରେ ଦେଖାଉଛି କି କେମିତି ହେବ। ତାପରେ ବିଲକୁଲ ବି ଟ୍ରାନ୍ସଫର୍ ହେଲାନି ଆଉ ଦେଖନ୍ତୁ ରହିଲା ଠିକ୍ସେ। ଆଉ ଏମିତି ଆପଣ ଯଦି ଲିପଷ୍ଟିକ୍ ୟୁଜ୍ କରନ୍ତି, ଆପ୍ଲାଏ କରନ୍ତି ଲିପ୍ରେ, ତ ଗ୍ଲାସ୍ରେ ବି କିଛି କପ୍ରେ ବି ଟ୍ରାନ୍ସଫର୍ ହେବନି ଆଉ ଲିପଷ୍ଟିକ୍ ବି ଲଙ୍ଗ୍ ଲାଷ୍ଟିଂ ରହିବ।
କାହିଁକିନା ଇଏ ତ ଡ୍ରାଏ ହେଇଗଲା, ଆଉ ଏକ୍ସେସ୍ ଯେଉଁ ଆମ ଲିପ୍ସରେ ଥାଏ ନା, ତ ସେଇଟା ଟିସୁରେ ପଳେଇ ଆସେ, ସେଥିପାଇଁ ଆଉ ଅଲଗା କେଉଁଠି ଟ୍ରାନ୍ସଫର୍ ହୁଏନି। ତ ଯଦି ଆପଣଙ୍କୁ ଏ ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ thank you so much. କମେଣ୍ଟରେ କହିବେ କି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଆଉ ଏବେ ବି କହୁଛି, ନେକ୍ସଟ କିଛି ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି ଆପଣ ପ୍ଲିଜ୍ କମେଣ୍ଟ କରିଲେ ମୁଁ ସେଟା ପାଇଁ ପ୍ରିପାରେସନ୍ କରିକି ଆପଣଙ୍କ ଆଗରେ ଶୋ କରିବି। ତ thank you so much, bye bye, love you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର।